ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏ ଶେଷ ସୋମବାରରେ ସମସ୍ତ ସବୁ ମାନସିକ କରିଥିବା ସମସ୍ତ କାଉଡ଼ିଆଙ୍କର ଆଜି ସମସ୍ତ ଶୈବପୀଠରେ ଏଇ ଭକ୍ତଙ୍କ ଭିଡ଼ ଜମି ରହିଛି। ଏବଂ ଇଏ ହେଉଛି ବରଗଡ଼ ଜିଲ୍ଲା ଗାଇସିମାର ବାବା ବାଲୁଙ୍କେଶ୍ୱର, ବରାଡ଼ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛି ସେଇ ଦୃଶ୍ୟ। ଇଏ ବରାଡ଼ ବାଲୁଙ୍କେଶ୍ୱର ଯେଉଁ ଅଛି ଗାଇସିମାର ଶୈବପୀଠ ଯେଉଁ ଅଛି, ପ୍ରସିଦ୍ଧ ଶୈବପୀଠ, ସେଇ ଦୃଶ୍ୟ। ଏଠି ହଜାର ହଜାର ଭକ୍ତଙ୍କ ସମାଗମ ଆଜି ଏଠି ଉପସ୍ଥିତ ହୋଇଛି। ଆପଣ ଦେଖିବେ ଯେ ତାଙ୍କର ଯେଉଁ ମାନସିକ ରହିଛି, ଯେଉଁ ପାଣି ଆଣିକି ସେମାନେ ମାନେ ଭଗବାନଙ୍କୁ ଶିବଙ୍କୁ ଯେଉଁ ପାଣି ଢାଳିବେ, ତାଙ୍କର ଯେଉଁ ମାନସିକ ରହିଛି, ସେ ମାନସିକକୁ ତାଙ୍କର ସିଧାସଳଖ ଦୃଶ୍ୟ ଦେଖୁଥିବା ଯେଉଁ ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ଦୃଶ୍ୟ। ସମସ୍ତ ଭକ୍ତ ଆଜି ନିଜ ନିଜର ମାନସିକ ପାଇଁ ପାଣି ଆଣି ନିଜ ମାନେ ଶୈବପୀଠରେ ଢାଳିବା ପାଇଁ ଏଠି ଯେଉଁ ଆଇଛନ୍ତି, ତାଙ୍କ ସହିତ ଗୋଟେ ଆଲୋଚନା କରିଦେବା, ଗୋଟେ ଭକ୍ତଙ୍କ ଆଲୋଚନା କରିବା। ତ ସେ କେମିତି, ମାଉସୀ କ'ଣ କହିବେ, ଆପଣ କେତେବେଳୁ ଆସିଥିଲେ ଆଉ କ'ଣ ମାନସିକ ରଖିଥିଲେ, କ'ଣ କହିଲେ?
ଯେନ୍ଟା ମାନସିକ ରଖିଥିଲି ସେଟା ଆମର ହେଇଛି।
ଆପଣ କୋଉଠିକାର?
ଆମେ ଏଇ ଗାଇସିମା ଖର୍ତ୍ତାର।
କେତେ ଆଜି ମାସର ଶେଷ ସୋମବାର, ତ ଆପଣ ବାବାଙ୍କୁ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ଅନୁଭବ କଲୁ।
ତ କ'ଣ ସବୁ ମାଗିଲେ?
ଯେନ୍ଟା ମାଗିବା କଥା ମାଗିଛୁ ଭଗବାନଙ୍କୁ, ସମସ୍ତଙ୍କୁ ଭଲ କି ସୁଖରେ ରଖିଥ ବୋଲିକରି।
ତ ଦେଖିପାରୁଥିଲେ ଭକ୍ତଙ୍କ ଯେଉଁ ଭାବବିହ୍ୱଳ, ଭକ୍ତଙ୍କର ଯେଉଁ ଅଛି, ତାଙ୍କର ଯେଉଁ ମାନସିକ ଥିଲା, ସେମାନେ ନିଜେ ପାଣି ଆଣିକିରି ଏଠି ବାବାଙ୍କୁ ଢାଳୁଛନ୍ତି। ତାଙ୍କର ଯେଉଁ ମାନସିକ ଥିଲା, ମାନସିକ କେମିତି ପୂର୍ଣ୍ଣ ହେବ ସେ ଅନୁସାରେ। ତ ଆମ ସାଙ୍ଗେ ଅଛନ୍ତି ଗାଇସିମାର ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଷ୍ଟୁଡ଼ିଓକୁ। ଆଉ କ'ଣ କହିବେ, ଆପଣଙ୍କ ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଭକ୍ତମାନଙ୍କର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ପୀଠରେ ଭକ୍ତମାନଙ୍କ ବହୁତ ଆସ୍ଥା ବିଶ୍ୱାସ ରହିଛି। ସେଥିଲାଗି ରାତିରୁ ଭକ୍ତମାନେ ଆସିକିରି ଏ ଜାଗାରେ ଲାଇନ୍ ଲମିଛନ୍। ଆଉ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ ପଞ୍ଚାୟତ ଏବଂ ଆମର ମନ୍ଦିର କମିଟି ତରଫରୁ ମିଳିତ ହିସାବରେ ଆମେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛୁ। ଲାଇନ୍ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ କେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ସେ ଉପରେ ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଭକ୍ତମାନଙ୍କ ଦ୍ୱାରା ଖାଇବା ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆଉ ଆମେ ରହଣିର ବ୍ୟବସ୍ଥା କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଯତ୍ନବାନ ସହିତ ସୁରୁଖୁରୁରେ ଦର୍ଶନ କରିବା ପାଇଁ ସେ ଭକ୍ତମାନଙ୍କର ବିଶ୍ୱାସରେ ଆମେ ତାଙ୍କୁ ଭଗବାନଙ୍କ ପାଖରେ ଆମେ ପହଞ୍ଚାଉଛୁ।
ତ ଆପଣ ଆଜି ସରପଞ୍ଚ ହିସାବରେ କେତେ ଭକ୍ତଙ୍କ ଆଜି ସମାଗମ ହେଇଛି?
ଦେଖନ୍ତୁ, ମୁଁ ଆଜି ତ ଆକଳନ କରିହେବନି। ଆମ ହିସାବରେ ଲକ୍ଷ ଲକ୍ଷ ଭକ୍ତ ଦେଖାଯାଉଛି ଏ ଜାଗାରେ। ବହୁତ ପ୍ରବଳ। ରାତି 4ଟାରୁ ମନ୍ଦିର ଖୋଲା ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଧାଡ଼ି ଲମ୍ବା ଲାଇନ୍ ଲମିଛନ୍ତି। କେତେ ଭକ୍ତ ଆସିବେ ଏ ପର୍ଯ୍ୟନ୍ତ ଆକଳନ କରାଯାଇପାରୁନି।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମ ସାଙ୍ଗେ ଅଛନ୍ତି ପୂଜା କମିଟିର ଆୟୋଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। ଆଉ କ'ଣ କହିବେ, ଆଜି ଯେଉଁ ଗାଇସିମାର ଆପଣ ଯେଉଁ ପରିବେଶ, ଏ ଯେଉଁ ଭାବମୂଳ ପରିବେଶ, କ'ଣ ସବୁ ଭକ୍ତଙ୍କ ଲାଗି କ'ଣ ସବୁ ଆୟୋଜନ କରାହେଇଛି, କ'ଣ କହିବେ?
ଏଇଟା ଗୋଟେ ଆମର ଅଷ୍ଟଶମ୍ଭୁ ଭିତରେ ଗୋଟେ ପ୍ରସିଦ୍ଧ ମନ୍ଦିର ହେ। ଆଉ ଲୋକଙ୍କର ଭିଡ଼ ଦେଖିକିରି କମିଟି ତରଫରୁ ପାନୀୟ ଜଳ, ତାପରେ ଆମର ଫାଷ୍ଟ ଏଡ଼୍, ତାପରେ ପ୍ରସାଦ ସେବନ ହାରାହାରି ନହେଲେ ବି 8-10 ପ୍ରକାରର ଦିଆହେଉଛେ। ଆଉ ଲୋକେ କେନ୍ତେ ସୁବିଧାରେ ଯିବେ ସେ ବ୍ୟବସ୍ଥା ଆମେ ପୁରାପୁରି ହିସାବରେ ଲାଗିଛୁଁ। ଆଉ ସୁବିଧାରେ ବି କରାହେଉଛେ। ଭକ୍ତମାନେ ବି ଏକଦମ ଆରାମସେ ଦର୍ଶନ କରୁଛନ୍। ଆଉ ସେଟା ମହାଦେବଙ୍କର ଏଇଟା ବାସ୍ ଏତ୍କି କହିକିରି।
ତ ସରକାରଙ୍କ ତରଫରୁ ଗୋଟେ ବଢ଼ିଆ ପୁଷ୍କରିଣୀ ଅଛି, ବହୁତ ମାନେ ସୌନ୍ଦର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ତ ସରକାରଙ୍କ ପାଖରୁ ଆପଣ ଏଇ ଯେଉଁ ଗାଇସିମା ମନ୍ଦିରରେ କ'ଣ କ'ଣ ସବୁ ଉନ୍ନତି କାମ ହୋଇଛି?
ସରକାରଙ୍କ ତରଫରୁ ମନ୍ଦିର ପୋଖରୀର ସାଇଟ୍ କାମ ହେଉଛି, ତାପରେ ତଲ ପେଣ୍ଡାଲ ମାନେ କାମ ହେଉଛି, ନେକ୍ସଟ ବି ବହୁତ କିଛି କାମ ହେବ। ତାପରେ ଇଏ ଆଉ ବାକି ଯେନ୍ଟା ରୋଡ଼ ରାସ୍ତା ବି କାମ ସୁବିଧାରେ କରାହେଉଛି, ହେନ୍ତେ ଧୀରେ ଧୀରେ ହେଉଛି ଆଉ।
ତ ଦେଖିପାରୁଥିଲେ, ଏଥିରେ ମନ୍ଦିର କମିଟିର ଆୟୋଜକ ଭକ୍ତଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ତ ମନ୍ଦିର ଇତିହାସ କ'ଣ, ଗାଇସିମା ମନ୍ଦିର ଇତିହାସ ବିଷୟରେ ଆମ ସାଙ୍ଗେ ଅଛନ୍ତି ନିଷ୍ଠା ପରିବାରର ଜଣେ ସଭ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ମନ୍ଦିରର ଆକ୍ଚୁଆଲି ଇତିହାସ କ'ଣ?
ଜୟ ବରାଡ଼ ବାଲୁଙ୍କେଶ୍ୱର ବାବା। ବାବାଙ୍କର ନାଁ ବରାଡ଼ ବାଲୁଙ୍କେଶ୍ୱର ବାବା। କେତେ ଦିନରୁ ଏଠି ଉଭା ହେଇକରି ଥିଲେ ତାର କିଛି ଆକଳନ କରି ହେଇନି, କିନ୍ତୁ ଗାଇସିମା ବସ୍ତି ବସିଲା ପରେ ଗାଁର ଗନ୍ତିଆ ଶିବଲିଙ୍ଗକୁ ମାନେ ଦେଖିଥିଲେ ପ୍ରଥମେ। ତାପରେ ବରାଡ଼ ଅଞ୍ଚଳରୁ ଜଣେ ପୂଜାରୀ ଶ୍ରୀଧର ମହାପାତ୍ର ନାଁରେ ଏ ଅଞ୍ଚଳକୁ ଆସିଲେ। ଆଉ ଉଭୟଙ୍କୁ ଗୋଟିଏ ଦିନରେ ମାନେ ସ୍ୱପ୍ନାଦେଶ ହେଲା ଯେ ବାବା ଏଠି ଉଭା ଅଛନ୍ତି ଆଉ ତାଙ୍କର ପୂଜା ସେବା କରାଯାଉ। ଶ୍ରୀଧର ମହାପାତ୍ର ଗନ୍ତିଆଙ୍କ ନିର୍ଦ୍ଦେଶରେ ପୂଜା କରୁଥିଲେ। ସେ ସମୟରେ ହଠାତ୍ ଦିନେ ସମ୍ବଲପୁର ରାଜା ଅଜିତ ସିଂଙ୍କର ପୁଅ ଅଭୟ ସିଂ ଏ ବାଟ ଦେଇ ଯାଉଥିଲେ। ସନ୍ଧ୍ୟା ସମୟରେ ଶଙ୍ଖନାଦ ହେବାରୁ ସେ ଆସିକି ମନ୍ଦିର ଦର୍ଶନ କଲେ। ସେ ସମୟରେ ଶିବଲିଙ୍ଗରେ ଫୁଲ କିଛି ନଥିଲା।
ପୂଜାରୀଟା ନିଜ କାନର ମାଖିଥିବା ଫୁଲକୁ ରାଜାଙ୍କୁ ଅର୍ପଣ କଲା। ରାଜା ଦେଖିଲେ ଫୁଲରେ ବାଲ ଥିବାରୁ ସେ ରାଗିଗଲେ ଆଉ ପୂଜାରୀକୁ ମାନେ ଏଇଟା ତୋ କାନ ମାନେ ତୋ ମାଖିଥିବା ତୋ ନିଜ ବାଲ ବୋଲି କହିଲେ। ପୂଜାରୀ କହିଲେ ଏଇଟା ବାବାଙ୍କର ମାନେ କୃପା, ବାବାଙ୍କର ଫୁଲ। ରାଜା କହିଲେ ମାନେ ତୁ ଯଦି ମୋତେ ମାନେ ଶିବଲିଙ୍ଗରେ ଜଟା ନ ଦେଖିବୁ ତୋ ଅଣ୍ଟା କାଟ ହେବ। ସେଦିନ ରାତିରେ ପୂଜାରୀ ବାବାଙ୍କ ନିକଟରେ ଅଧିଆ ପଡ଼ିଲେ। ସକାଳୁ ଦେଖିଲା ବେଳେ ସତକୁ ସତ ତିନିଟା ଜଟ ସେଥିରେ ଥିଲା। ରାଜା ଯେଉଁ ସମୟରେ ଦେଖିଲେ ସେଇଟା ମାନେ ସେଇଟା ଫିକ୍ସড କରାହେଇଛି ସେ ଜଟକୁ। ସେ ଗୋଟିଏ ଜଟ ଟାଣିଦେଲା ପରେ ସେଥିରେ କ୍ଷୀର ବାହାରିଲା, ଆଉ ଗୋଟିଏ ଜଟ କାଢ଼ିଲା ପରେ ରକ୍ତ ବାହାରିଲା। ଶେଷ ଜଟଟି କାଢ଼ିଲା ବେଳେ ସେଥିରୁ ନାଗସାପ ଗୁଡ଼ାକ ବାହାରି ମାନେ ରାଜାଙ୍କ ପୂଜାରୀଙ୍କ ବେଡ଼ି ଦେଲେ। ସେଇଦିନଠାରୁ ବାବାଙ୍କର ନାଁ ବାଲୁଙ୍କେଶ୍ୱର ନାଁରେ ବାବା ପୂଜା ପାଇଲେ। ଆଉ ବରାଡ଼ ଦେଶରୁ ପୂଜାରୀ ଆସିକି ସେ ତାଙ୍କର ଭକ୍ତି ନିଷ୍ଠା ଲୋକଲୋଚନକୁ ଆଣିଥିବାରୁ ବାବାଙ୍କର ନାଁ ବରାଡ଼ ବାଲୁଙ୍କେଶ୍ୱର ବାବା ହେଲା। ପୂଜାରୀକୁ ସେଦିନ ରାଜା କହିଲେ ତୁ କ'ଣ ମାଗୁଛୁ ମାଗ। ପୂଜାରୀ ମାଗିଲା ଯେ ବାବାଙ୍କର ମାନେ ପୂଜା ସେବା ପାଇଁ ମୋତେ ଶଙ୍ଖେ ଜମି ଦରକାର। ପୂଜାରୀ ଶଙ୍ଖ ଫୁଙ୍କିକି ଯେତିକି ଜମି ପରିକ୍ରମା କଲା ସେଇଟା ବାବାଙ୍କ ନାଁରେ ଏବେ ଅଛି। ସେ ଶ୍ରୀଧର ପୂଜାରୀର ବଂଶଧର ଏବେ ବି ତାହାକୁ ଭୋଗ ଦଖଲ କରି ପୂଜା ସେବା କରି ଆସୁଛନ୍ତି। ଏବେ ବି ମନ୍ଦିରର ଡାହାଣ ପାର୍ଶ୍ୱରେ ଯେଉଁ ଜମିଟା ଅଛି ସେଟା ମହାଦେବ ସମ୍ପତ୍ତି ବା ପୂଜାରୀମାନଙ୍କ ସେଇଟା ମାନେ ଜମି। ଆଉ ବାବାଙ୍କର ଲୀଳା ତ କହିଲେ ଅକଳନ। ବହୁତ ଆସ୍ଥା ବିଶ୍ୱାସ ନେଇକି ଆମ ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ଭକ୍ତ ଶ୍ରାବଣ ମାସରେ ଶିବରାତ୍ରି ଦିନ ଏଠାକୁ ଆସନ୍ତି। ଆଉ ଏଇଟା ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଅଷ୍ଟଶମ୍ଭୁ ମଧ୍ୟରେ ଥିବା ମାନେ ଗୋଟିଏ ମନ୍ଦିର। ଆଉ ବହୁତ ଭକ୍ତ ଏଠିକୁ ଆସି ତାଙ୍କର ମାନେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଜଲସେଇ ବହୁତ ହୁଏ ଶ୍ରାବଣ ମାସରେ, ତ କୌଣସି ଦିନ ଏମିତି ଖାଲି ନାହିଁ ଯେଉଁଟାକି ମାନେ ଜଲସେଇ ହେଇଛି। ଆମ ଏ ଅଞ୍ଚଳର ବରଗଡ଼ ଜିଲ୍ଲାର ଆସ୍ଥା ଆଉ ଭକ୍ତିର ଗୋଟେ ମାନେ ନିଦର୍ଶନ ଜାଗା ଏଇଟା। ଧନ୍ୟବାଦ।
ତ ଦେଖିପାରୁଥିଲେ ମନ୍ଦିର, ପୁରା ମନ୍ଦିର ଇତିହାସ ସେ କହୁଥିଲେ, କେମିତି ବାବା ବାଲୁଙ୍କେଶ୍ୱରଙ୍କ ନାଁ ହେଲା, କେମିତି ସେ ଆସିଲେ। ଆମ ସାଙ୍ଗେ କିଛି ଭକ୍ତ ଅଛନ୍ତି, କହିବା। ଆଜ୍ଞା, ଆପଣଙ୍କ ଆଜି ନାତିକୁ ନେଇକି ଆସିଛନ୍ତି, ତ କ'ଣ କେତେ ଖୁସି ଅଛନ୍ତି ଆପଣ ଆଜି?
ନମସ୍କାର, ମୁଁ ମହେଶ୍ୱର ତରାଇ। ମୁଁ SCC Bargarh cement ଫ୍ୟାକ୍ଟ୍ରିରୁ ଆସିଛି। ଆଉ ଏଇ ମନ୍ଦିରକୁ ଆଜି ମୋର ପ୍ରଥମ ଇଏ, ଆଉ ମୁଁ ବହୁତ ବହୁତ ଖୁସି, ଯେହେତୁ ଏଇ ମନ୍ଦିରର ଯେଉଁ ସ୍ୱଚ୍ଛତା ଆଉ ଭବ୍ୟତା ଆଉ ଯେଉଁ ଆସ୍ଥା ଦେଖିକିରି ମୋ ମନ ଭାରି ଗଦଗଦ। ଆଉ ମୁଁ ଲାଗୁଛି ୟା ପରେ ଅନେକ ବାର ମୋତେ ଏଠିକି ଆସିବାକୁ ପଡ଼ିବ। ମୋତେ ବହୁତ ଭଲ ଲାଗିଲା, ଏଠିକାର ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ବଢ଼ିଆ ଲାଗିଲା। ଯାଉ, ମୁଁ ବହୁତ ଖୁସି।
ତ ଦେଖିପାରୁଥିଲେ ଲମ୍ବା ଲାଇନ୍, ଚଳଚଞ୍ଚଳ ହେଇପଡ଼ୁଛି ଶୈବପୀଠ ବାବା ବରାଡ଼ ବାଲୁକେଶ୍ୱର। ଆମେ କିଛି ଭକ୍ତଙ୍କର ବି ପ୍ରତିକ୍ରିୟା ଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତେବେଳେ ଆସିଛନ୍ତି ଆଉ କ'ଣ ମାନସିକ ନେଇକି ଆସିଛନ୍ତି ଆଜି?
ସକାଳୁ ଆସିଲୁ ନ।
କେତେ ଘଣ୍ଟା ହେଲାଣି ଆସିଲେଣି?
ହେଲାନ 1.5 ଘଣ୍ଟା ହେଇଗଲାନ।
କେତେ ଆକୃଷ୍ଟ ଅଛି ବାବାଙ୍କୁ ଦେଖିବା ପାଇଁ?
ବହୁତ ଅଛି, ବହୁତ ଅଛି। ହୋପରେ ହୋପରେ ଆସିଥିଲୁ, ଲାଇନ୍ ଏତ୍କି ନାଇଁ ଥିବା ବୋଲେ ବହୁତ ଭିଡ଼ ହେଇଗଲା ଏନୁ।
ଆଉ କ'ଣ ମାନସିକ ନେଇକି କ'ଣ ଆଇଛ?
ଏଟା ତ ପର୍ସନାଲ।
ତ ନିଶ୍ଚିତ ଭାବେ ଦେଖିପାରୁଥିଲେ ଇଏ ଗୋଟେ ଲମ୍ବା ଲାଇନ୍ ଅଛି, ଭକ୍ତଙ୍କ ଲମ୍ବା ଲାଇନ୍। ତେବେ ଏଇ ଲମ୍ବା ଲାଇନ୍ରେ ଦେଖିଥିବେ ଭକ୍ତଙ୍କ କେତେ ଆକୃଷ୍ଟ ଅଛି, ଭକ୍ତ କେତେ ବାବାଙ୍କୁ ମାନସିକ ଲାଗି ଯେଉଁ ବର ମାଗିବେ, ତାଙ୍କର ଯେଉଁ ମନସ୍କାମନା ପୂରଣ କରିବେ। ଆମେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତେବେଳେ ଆସିଛନ୍ତି ଆଉ କ'ଣ ମାନସିକ ନେଇକି ଆସିଛନ୍ତି?
ମାନସିକତା ଏମିତି କୁହାଯାଇ ପାରିବନି। ଆମେ 8 ବଜେରୁ ଆସିଲୁ, ଟିକେ ଲେଟ୍ ହେଇଗଲା।
ତ କୋଉଠି ଆସିଥିଲେ?
ଆମେ ଲଟାଘେରା।
ଆଉ କ'ଣ ଆସ୍ଥା ପ୍ରକଟ ରଖୁଛନ୍ତି?
ଏନ୍ତା କିଛି ନାହିଁ, ବାବାଙ୍କ ଦର୍ଶନ ଲାଗି ଆସିଛୁ।
ତ ଦେଖିପାରୁଥିଲେ ଆମେ ଭକ୍ତଙ୍କ ପ୍ରତିକ୍ରିୟା ଥିଲେ, ବାବାଙ୍କୁ ଦର୍ଶନ ପାଇଁ ଆସିଥିଲେ, ବାବାଙ୍କୁ ଦର୍ଶନ ପାଇଁ ଆସିଥିଲେ। କେତେ ମାନେ ବହୁତ ଆକୃଷ୍ଟ ଅଛନ୍ତି ବାବାଙ୍କୁ। ସେଇ ମାନସିକ ଯେଉଁ ତାଙ୍କୁ ପାଣି ଆଣିଛନ୍ତି, ଯେଉଁ ତାଙ୍କର ଯେଉଁ ଫଳମୂଳ ଆଣିଛନ୍ତି, ବାବାଙ୍କୁ ଦେଖିବେ ଏବଂ ପୂଜା ଅର୍ଚ୍ଚନା କରିବେ। ଏବଂ ଆମ ସାଙ୍ଗେ କିଛି ଆଉ ଅଛନ୍ତି, ଆମେ ଦେଖୁଥିବେ ଇଏ ହେଉଛି ବାବା ବରାଡ଼ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଶୈବପୀଠ, ଯିଏକି ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଇଛି। ଆଉ ସେଇ ସମାଗମ ଭିତରେ ଆପଣ ଦେଖିପାରୁଥିବେ ସମସ୍ତେ ବାବାଙ୍କୁ ଦର୍ଶନ କରିକିରି ବସିଛନ୍ତି ଏବଂ ଯେଉଁମାନେ ଅଛନ୍ତି ବାବାଙ୍କୁ ଦେଖିବା ପାଇଁ ସେମାନେ ଆକୃଷ୍ଟ ଅଛନ୍ତି। ତ ଆମ ସାଙ୍ଗେ ବି ଆଉ କିଛି ଭକ୍ତ ଅଛନ୍ତି। ଇଏ ସେଇ ଦୃଶ୍ୟ ଆମ ସାଙ୍ଗରେ, ଇଏ ହେଉଛି ବରାଡ଼ ବାଲୁଙ୍କେଶ୍ୱର ଯେଉଁ ଗାଇସିମାର ପ୍ରସିଦ୍ଧ ଶୈବପୀଠ ଅଛି, ସେଇଥିର ଆପଣ ଏ ଦୃଶ୍ୟ ହେଉଛି। ତ ଆମ ସାଙ୍ଗରେ ଯିଏ ଆଜିକର ମୁଖ୍ୟ ଆକର୍ଷଣ ଯିଏ ଅଛନ୍ତି ବିନୋଦ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଆଜି ତାଙ୍କର ଯେଉଁ ରୁଦ୍ରାଭିଷେକ କରୁଛନ୍ତି। ଇଏ ଦେଖୁ ସେ ଦୃଶ୍ୟ ଅଛନ୍ତି ବିନୋଦ ମହାପାତ୍ର, ତାଙ୍କ ଧର୍ମପତ୍ନୀ ଆଜି ରୁଦ୍ରାଭିଷେକ ପୂଜା ପାଇଁ ବାବାଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଭାଇ, କ'ଣ କହିବେ, ଆଜି ଆପଣ ଧର୍ମପତ୍ନୀ ସଙ୍ଗେ ଅଛନ୍ତି ରୁଦ୍ରାଭିଷେକ କରି, କ'ଣ ଆପଣଙ୍କ ମାନସିକ ରହିଛି, କ'ଣ କହିବେ?
ଆମର ମାନସିକ ଥିଲା କି ପୂଜା ପାଠ କରି କରି ଆମେ ଆଜି ରୁଦ୍ରାଭିଷେକ କରବାର ଥିଲା। ଭଗବାନ ଡାକିଲେ ଇଚ୍ଛାରେ ଯେ ଏଠି ଯେତେ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି ବୋଲେ ଆମେ ଆସିକିରି ସେଠି ପୂଜା ଅର୍ଚ୍ଚନା କଲୁ। ଜଗତର ମଙ୍ଗଳ ପାଇଁ, ଚାଷୀର ଉନ୍ନତି ପାଇଁ, ଏସବୁ ପାଇଁ ଆମେ କଲୁ। ଆଉ ସବୁ ଯେତେ ଭକ୍ତ ଅଛନ୍ତି ତାଙ୍କୁ ଖାନା ପିନା, ପ୍ରସାଦ, ଭୋଗ, ମହାପ୍ରଭୁଙ୍କ ଭୋଗ ବି ଦିଆହେଲା। ଲକ୍ଷ ଲକ୍ଷ ଲୋକ ଅଛନ୍ତି।
ତ କେତେ ଆସ୍ଥା ପ୍ରକଟ ଅଛି ଭଗବାନଙ୍କର? ଭଗବାନଙ୍କ ଉପରେ କେତେ ଆସ୍ଥା ପ୍ରକଟ ଅଛି?
ବହୁତ, ପୁରା 101% ଅଛି।
ତ ଆଜି କ'ଣ ଆୟୋଜନ ଚାଲିଛି ଆପଣଙ୍କର?
ଏଇଟା ରୁଦ୍ରାଭିଷେକ ଚାଲିଛି ସାର୍।
ତ ଦେଖିପାରୁଥିଲେ ତାଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆପଣ ବି ଆପଣଙ୍କ ସ୍ୱାମୀ ସାଙ୍ଗେ ଅଛନ୍ତି, କ'ଣ ମାନସିକ ରହିଛି, କ'ଣ କହିବେ?
ମାନସିକ ତ ସେ କରିଥିଲେ ଆଗରୁ, ଆଉ ଆମେ ସେ ଭଗବାନଙ୍କ ପାଖରେ ଗୋଟେ ରୁଦ୍ରାଭିଷେକ କରିବା ବୋଲି, ଆଉ ଏଠି ଜାଣିଲେ ଯେ ସବୁ ମନସ୍କାମନା ସବୁ ଭକ୍ତଙ୍କର ପୂର୍ଣ୍ଣ ହେଉଛି, ଆଉ ସେଥିପାଇଁ ଆମେ ଏଠି ରୁଦ୍ରାଭିଷେକ କଲୁ। ଆଉ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଭଗବାନ ଡାକିଲେ ଏଠିକି ଆସିବା ପାଇଁ, ସେଥିପାଇଁ ଆମେ ଆସିଲୁ ଏଠି।
କେତେ ଖୁସି ଅଛନ୍ତି ଆପଣ ଆଜି?
ବହୁତ ଖୁସି ଅଛୁ।
ତ ଆଜିର ଯେଉଁ ସମାଗମ ଦେଖିକି, ଭକ୍ତଙ୍କ ସମାଗମ ଦେଖିକି ଆପଣ କ'ଣ ଭଗବାନଙ୍କର କ'ଣ ପ୍ରାର୍ଥନା କରିବେ?
ଭକ୍ତଙ୍କର ସମାଗମ ଦେଖିକିନା ଲାଗୁଛି ଯେ ଏଠି ତାମାନେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ହେତୁ ଏଠି ଏତିକି ସମାଗମ ରହିଛି। ବହୁତ ହଜାର ହଜାର ଲୋକ ଆସିକି ଏଠି ତାମାନେ ତାଙ୍କର ମନସ୍କାମନା ମାନସିକ କରିକି ଯାଉଛନ୍ତି।
ତ ଦେଖିପାରୁଥିଲେ ଇଏ ଥିଲେ ବିନୋଦ ମହାପାତ୍ର, ତାଙ୍କ ଧର୍ମପତ୍ନୀ ସଙ୍ଗେ ରୁଦ୍ରାଭିଷେକ ଆଜି ରୁଦ୍ରାଭିଷେକ ସାଙ୍ଗରେ ଆଜି ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଇଏ ହେଉଛି ସେଇ ବରାଡ଼ ବାଲୁଙ୍କେଶ୍ୱର ଗାଇସିମା ମନ୍ଦିରର ପ୍ରସିଦ୍ଧ ଶୈବପୀଠ। ଆପଣ ଦେଖୁଥିଲେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ତେବେ ଏହି ସମାଗମକୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏହାକୁ ମନ୍ଦିର କମିଟି, ପୂଜା କମିଟି ଏବଂ ସମସ୍ତ କମିଟିର ଆୟୋଜକମାନେ ଧୁମଧାମରେ ପାଳନ କରୁଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।